ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାମୁନି ଭାଇବ୍ସକୁ ଆପଣମାନଙ୍କୁ welcome କରୁଛି। ହାପି ରାକ୍ଷୀ ପୂର୍ଣ୍ଣିମା। ଚାଲନ୍ତୁ ଦେଖିବା ରାକ୍ଷୀ ପୂର୍ଣ୍ଣିମା ମୁଁ କେମିତି ସେଲିବ୍ରେସନ୍ କଲି। ଆଉ ଲେଟ୍ କ'ଣ ପାଇଁ, ଚାଲନ୍ତୁ ମୋ ଲଙ୍ଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ।
तुम तनना तुम तनना तेरे ताना देरे ना ताना देरे।
ତ ଆପଣମାନେ ବି ଜାଣିଥିବେ, ଆମ ଓଡ଼ିଆ ଜାତିର ମଉଡ଼ମଣି ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତାଙ୍କରି ପାଖରୁ ଆଉ ମୋ ସାଇବାବାଙ୍କ ପାଖରୁ ମୁଁ ପ୍ରଥମେ ରାକ୍ଷୀ ପୂର୍ଣ୍ଣିମା ଆରମ୍ଭ କଲି। ତାପରେ ମୁଁ ଗଲି ମନ୍ଦିରକୁ। ମନ୍ଦିରରେ ଯାଇକି ଟିକେ ପୂଜା କରିଦେଲି ଆଉ ରାକ୍ଷୀ ବି ଦେଇଦେଲି। ମୁଁ ମନ୍ଦିରରେ ବି ରାକ୍ଷୀ ପୂର୍ଣ୍ଣିମା ସରିଗଲା। ତାପରେ ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ଯେହେତୁ ରାକ୍ଷୀ ପୂର୍ଣ୍ଣିମା 11ଟା ପରେ ହେଇଥାନ୍ତା, ସେଥିପାଇଁ ମୁଁ ସକାଳେ ବ୍ରେକଫାଷ୍ଟ କରିଦେଲି। ତାପରେ ମୋ ବଡ଼ ଭାଇକୁ ରାକ୍ଷୀ ବାନ୍ଧିଦେଲି। ସେ ଯେହେତୁ ଭିଡ଼ିଓ ନଥିଲା, ତ ଦୁଇ ଜଣଙ୍କ ଫଟୋ ଦେଇଦେଇଛି। ବଡ଼ ଭାଇକୁ ବାନ୍ଧି ସାରିବା ପରେ ମୋ ଭାଇକି ବାନ୍ଧିଥିଲି। ତାର ଯେହେତୁ ଦେହ ଭଲ ନଥିଲା, ସେ ଟିକେ ମୁହଁଟା ଫୁଲେଇକି ରଖିଥିଲା। ତାପରେ ତାକୁ ବି ରାକ୍ଷୀ ବାନ୍ଧିଦେଲି। ତାକୁ ବାନ୍ଧି ସାରିବା ପରେ ମୋର ଆଉ ଗୋଟେ ସାନ ଭାଇ, ତାକୁ ବି ରାକ୍ଷୀ ବାନ୍ଧିଲି। ତାକୁ ରାକ୍ଷୀ ବାନ୍ଧିଲି। ସେ ଦେଖନ୍ତୁ କେମିତି ଦାନ୍ତ ଦେଖେଇ ଦେଉଛି। ମୁଁ ତ ଟିକେ ବି ସଜ ନଥିଲି କି ମୋତେ ଏଥରକ ରାକ୍ଷୀ ପୂର୍ଣ୍ଣିମା ରାକ୍ଷୀ ପୂର୍ଣ୍ଣିମା ଭଳି ଲାଗିଲାନି, କାରଣ କିଏ କହୁଛି 30 ତ କିଏ କହୁଛି 31, କିଏ କହୁଛି 11ଟା ପରେ ତ କିଏ କହୁଛି 9ଟା ପରେ। ଫିର୍ ବି ରାକ୍ଷୀ ପୂର୍ଣ୍ଣିମା ତ ରାକ୍ଷୀ ପୂର୍ଣ୍ଣିମା ନା, ତ ଖୁସି ଖୁସିରେ ଆମେ ପାଳନ କରିଦେଲୁ। ତାପରେ ମୁଁ ଆଉ ଜଣେ ବଡ଼ ଭାଇଙ୍କ ପାଖକୁ ଗଲି। ତାଙ୍କ ନାଁ ହେଉଛି ବାବୁ ଭାଇ। ତାଙ୍କ ପାଖକୁ ଗଲି, ସିଏ ବି ସେମିତି କହିଲେ, ଆଜିକି ରାକ୍ଷୀ ପୂର୍ଣ୍ଣିମା? ମୁଁ କହିଲି କି ହଁ ପରା, କିଏ କହୁଛି 30 ତ କିଏ କହୁଛି 31। ତାଙ୍କୁ ଯାଇ ବାନ୍ଧିଦେଲି। ବାନ୍ଧିଦେଲା ପରେ ତାଙ୍କୁ ମୁଁ ମିଠା ଖୁଆଇବାକୁ ଗଲି ଯେତେବେଳେ, ସିଏ କହିଲେ ମୋତେ ମିଠା ପସନ୍ଦ ନୁହେଁ। ଯାହା ହଉ, ମୋ ସଙ୍ଗାତ ଜଣେ ମିଳିଗଲେ। ମୋତେ ବି ମିଠା ଏତେ ପସନ୍ଦ ନୁହେଁ, ତ ମୁଁ ମୋ ରାକ୍ଷୀ ଆଉ ତାଙ୍କ ଭଉଣୀଙ୍କ ରାକ୍ଷୀ ବାନ୍ଧିଦେଲି। ଯେହେତୁ ତାଙ୍କ ଭଉଣୀ ବାହାରେ ରହୁଛନ୍ତି, ତାଙ୍କ ଭଉଣୀଙ୍କ ରାକ୍ଷୀ ବି ମୁଁ ବାନ୍ଧିଦେଲି। ତାପରେ ମିଠା ଖାଇବାକୁ ସେ ମନା କଲେ, ଟିକେ ନାକୁ ଖାଇଲେ। ତାପରେ ମୁଁ ଆଉ ପଳେଇ ଆସିଲି ମୋ ସାଙ୍ଗ ଘରକୁ। ସାଙ୍ଗମାନେ କିଏ? ମୋ ଭଉଣୀ, ମୋ ସମୀକ୍ଷା, ତା ଭାଇକୁ ବାନ୍ଧିବା ପାଇଁ। ତା ଭାଇ ମୋ ପାର୍ଟନର୍, ଫିର୍ ବି ମୋ ଭାଇ, ସାନ ଭାଇଟା, ସେ କିନ୍ତୁ ମୋତେ ମୋଠୁ ବଡ଼ ଦେଖାଯାଉଛି। ଯେହେତୁ ଖାଉନି ତ ଫିର୍ ବି କେଜାଣି କମ୍ପ୍ଲେନ୍ ପିଇକି ତଳୁ କିଏ ତା ଗୋଡ଼ ଟାଣି ଦେଇଛି, ସିଏ ଏତେ ଡେଙ୍ଗା ହେଇଯାଇଛି। ତାପରେ ତାକୁ ଟିକେ ରାକ୍ଷୀ ବାନ୍ଧିଦେଲି। ସିଏ ବି ମୋତେ ମିଠା ଖୁଆଇବାକୁ ଗଲା। ଯୁଆଡ଼େ ଦେଖ ଖାଲି ମିଠାରେ ଭାସୁଥିଲା। ତାପରେ ମୋତେ ଟିକେ ପ୍ରଣାମ କରିକି ସେ ଆଶୀର୍ବାଦ ନେଇଗଲା। ତାପରେ ସମୀକ୍ଷା ବାନ୍ଧିଲା ମୋର ସାନ ଭାଇଟାକୁ। ସେ ରାକ୍ଷୀ ବାନ୍ଧି ସାରିଲା ପରେ ପୁଣି ସମୀକ୍ଷା ଆସିଲା ଆମ ଘରକୁ। ଯେହେତୁ ମୋ ଭାଇ କୁଆଡ଼େ ଯାଇପାରୁନଥିଲା ତା ଦେହ ଭଲ ନାହିଁ ବୋଲି, ତ ତାକୁ ବି ରାକ୍ଷୀ ବାନ୍ଧିବାକୁ ଆସିଗଲା। ସିଏ ତାକୁ ରାକ୍ଷୀ ବାନ୍ଧି ସାରିଲା ପରେ ସେମାନେ ଟିକେ ଦୁଃଖ ସୁଖ ହେଲେ, ରାକ୍ଷୀ ବନ୍ଧାବନ୍ଧି ହେଲେ, ମିଠା ଖୁଆଖୁଇ ହେଲେ, ତାଙ୍କ ଭିତରେ ଟିକେ ସୁଖ ଦୁଃଖ ଚାଲିଲା। ତାପରେ କ'ଣ ହେବ, ଟିକେ ହେଲା ଖୁସି ଆଉ ସିଏ ଗଲା। ଯେହେତୁ ସମୀକ୍ଷା ବଡ଼, ତାକୁ ଟିକେ ପ୍ରଣାମ କରିକି ଆଶୀର୍ବାଦ ନେଇଗଲା। ତାପରେ ମୋ ପାଖରେ ଆସି ପହଞ୍ଚିଗଲେ ମୋ କାନ୍ଦୁରା ଭାଇ। ତାଙ୍କୁ ବି ମୁଁ ରାକ୍ଷୀ ବାନ୍ଧିଦେଲି। ତାଙ୍କୁ ବହୁତ ଅପେକ୍ଷା କରିକି ଥିଲି, ସେ ବି ସଡ଼ନ୍ ଆସିକି ପହଞ୍ଚିଗଲେ। ତାପରେ ତାଙ୍କୁ ତାଙ୍କ ଫେଭରେଟ୍ ଜଗନ୍ନାଥଙ୍କ ରାକ୍ଷୀ ବାନ୍ଧିଦେଲି। ସେ ବି ବହୁତ ଖୁସି ହେଇଗଲେ ଦେଖିକି। ତାପରେ ତାଙ୍କୁ ବନ୍ଧାବନ୍ଧି ହେଇଗଲା ରାକ୍ଷୀ, ତାଙ୍କୁ ମିଠା ବି ଖୁଆଇଦେଲି ଆଉ ପ୍ରଣାମ ବି କରିଦେଲି। ଆପଣମାନେ ଦେଖିପାରୁଥିବେ କେତେ ବକର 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 ହେଉଛନ୍ତି ସିଏ। ତାପରେ ମୁଁ ତାଙ୍କୁ ଆଳତି କରିକି ପ୍ରଣାମ ବି କରିଦେଲି, ମିଠା ବି ଖୁଆଇଦେଲି। ତାପରେ ଆମ ପାଖରେ ଆସି ପହଞ୍ଚିଗଲେ ଆମର ସମସ୍ତଙ୍କର ପ୍ରିୟ ରାଜା ଭାଇ। ସିଏ ବହୁତ ମାନେ ତାଙ୍କର ଆଜି ଥିଲା ଯେମିତି ନୂଆ ରାକ୍ଷୀ ପୂର୍ଣ୍ଣିମା, ସେତେ ନୂଆ ଡ୍ରେସ୍, ନୂଆ ପ୍ୟାଣ୍ଟ ପିନ୍ଧିକି ପୁରା ରେଡ଼ି ହେଇକି ପଳେଇ ଆଇଥିଲେ। ହେଲେ ଆସିଲେ ଦିନ ଅଧାରେ ଆସିକି ମୋ ପାଖରେ ପହଞ୍ଚିଲେ। 3ଟା ବେଳେ ଆସିଲେ ମୋ ପାଖକୁ ରାକ୍ଷୀ ବାନ୍ଧିବା ପାଇଁ। ମୁଁ ଏପଟେ ରାକ୍ଷୀ ବାନ୍ଧୁଛି, ସେପଟେ ମାମା ଥାଳିଟାକୁ ଧରିକି ବୁଲଉଛି। ତାପରେ ତାଙ୍କୁ ରାକ୍ଷୀ ବାନ୍ଧିକି ମିଠା ଖୁଆଇଦେଲି। ଫାଇନାଲି ରାଜା ପାଇଁ ଏତେ ଦିନ ଅପେକ୍ଷା ପୂରଣ ହେଲା। ସିଏ ରାକ୍ଷୀ ପୂର୍ଣ୍ଣିମାକୁ ବହୁତ ଅପେକ୍ଷା କରିଥିଲେ। ରାକ୍ଷୀ ବାନ୍ଧିକି ପୂଜା ବି କରିଦେଲି, ତାଙ୍କୁ ମିଠା ଖୁଆଇଦେଲି। ସିଏ ବି ମୋତେ ବାଧ୍ୟ କଲେ ମିଠା ଖୁଆକୁ ଖାଇବାକୁ, ସରି। ଖାଇ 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 ମୋ ଅବସ୍ଥା ଖାଲି 12 ବାଜିଯାଇଛି ମିଠା ଖାଇ ଖାଇ। କିନ୍ତୁ ମୋତେ ମିଠା ଜମା ବି ପସନ୍ଦ ନୁହେଁ। ଟିକେ ଟିକେ ପସନ୍ଦ, ଫିର୍ ବି ଜମା ପସନ୍ଦ ନୁହେଁ। ତାପରେ ଆମେ ଲଞ୍ଚ କରିନେଲୁ। ଲଞ୍ଚରେ ଗରମ ଭାତ, ସରି, ଡାଲି ଆଉ ସବୁ ଚିପ୍ସ ବଗେରା ହେଇଥିଲା। ତାପରେ କୋବି ଛିଞ୍ଚଡ଼ା ଖାଇଦେଲୁ। ତାପରେ ମୋ ପାଖରେ ଆସି ପହଞ୍ଚିଗଲେ ଆମର ଅତି ପ୍ରିୟର ଆଦିତ୍ୟ ଭାଇ, ଯିଏକି ବହୁତ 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 କ୍ୟୁଟ୍। ତାପରେ ସିଏ ଆମକୁ ଆସି ପହଞ୍ଚିଗଲେ। ପହଞ୍ଚିଗଲା ପରେ ତାଙ୍କୁ ବି ମୁଁ ରାକ୍ଷୀ ବାନ୍ଧିଦେଲି। ସିଏ ମାନେ ବହୁତ ପରଫେକ୍ଟ, କହିଥିଲେ 4ଟାରେ, ଠିକ୍ 4ଟାରେ ଆସିକି ମୋ ପାଖରେ ପହଞ୍ଚିଗଲେ। ତାପରେ ତାଙ୍କୁ ରାକ୍ଷୀ ବାନ୍ଧିକି ମୁଁ ମିଠା ଖୁଆଇଦେଲି। ସିଏ ମୋତେ ଆଶୀର୍ବାଦ ଦେଇଦେଲେ, ଯେହେତୁ ବଡ଼ ଭାଇ, ସିଏ ମୋତେ ଆଶୀର୍ବାଦ ଦେଇଦେଲେ। ତାପରେ ଆଉ କ'ଣ, ତାଙ୍କ ମାନେ ମୋ ପାଇଁ ଯେଉଁ ଗିଫ୍ଟ ଆଣିଥିଲେ ମୋତେ ବି ଦେଇଦେଲେ। ତାପରେ ମୁଁ ଆସିକି ପହଞ୍ଚିଗଲି ମୋର ଛୋଟ ସା କ୍ୟୁଟ୍ ସା ଭାଇ ପାଖରେ।
ମାନେ ତାର ମୋର ବୋଧେ ସବୁବେଳେ ଏଇ ରାକ୍ଷୀ ପୂର୍ଣ୍ଣିମାରେ ହିଁ ଦେଖା ହୁଏ। ତାପରେ ଆଉ ଗୋଟେ ସାନ ଭାଇ, କିନ୍ତୁ ସିଏ ମୋଠୁ ବଡ଼ ଭଳିଆ ଲାଗୁଛି। କ'ଣ କହିବି, ମୋରି ସାନ ଭାଇମାନେ ମୋଠୁ ବଡ଼ ଭଳିଆ ଲାଗୁଛନ୍ତି। ଆ ନାଁ ହେଉଛି ଜିସାନ, ତା ନାଁ ହେଉଛି ରୋହନ। ତ ତାଙ୍କୁ ବି, ସେମାନେ ବି ମୋ ପାଇଁ ବହୁତ ଅପେକ୍ଷା କରିଥିଲେ। ମୁଁ ଯାଇ ତାଙ୍କୁ ରାକ୍ଷୀ ବାନ୍ଧି ଦେଇକି ମିଠା ଖୁଆଇଦେଲି। ଆଉ ତାପରେ ଆସିକି ପହଞ୍ଚିଗଲି ମୁନା, ସିଏ ବି ମୋଠୁ ସାନ। ତାକୁ ଫାଷ୍ଟ ବାନ୍ଧିଦେଲି ରାକ୍ଷୀଟା। ରାକ୍ଷୀ ବାନ୍ଧି ସାରିଲା ପରେ ସିଏ ଥାଳିଟା ଧରିଲା, ମୁଁ ତା ରାକ୍ଷୀ ବାନ୍ଧିଲି। ରାକ୍ଷୀ ବାନ୍ଧିକି ଫୁଲ ଫୁଲ ଚନ୍ଦନ ଫନ୍ଦନ ଦେଇ ବନ୍ଦେଇ ଦେଲି। ବନ୍ଦେଇ ଦେଲା ପରେ ସରିଲା। ତାପରେ ସନ୍ଧ୍ୟାବେଳେ ମୋ ଭାଇ ଯେହେତୁ ମୋତେ କିଛି ଦେଇନଥିଲା, ମୋ ପାଇଁ ଖାଇବାକୁ ଆଣିକି ଆସିଥିଲା ବରା, ସିଙ୍ଗଡ଼ା। ଆହା, ଲଙ୍କା ଦେଖି ମୋର ଝାଡ଼ା ବାହାରିଗଲାଣି। ମୁଁ ଗଲି ଆଉ ଜଣେ ଭାଇଙ୍କ ପାଖକୁ ରାକ୍ଷୀ ବାନ୍ଧିବା ପାଇଁ, ଯାହା ନାଁ ହେଉଛି କାହ୍ନା ଭାଇ। ଇଏ ବି ବହୁତ ଭଲ ଭାଇ ମୋର। ତାଙ୍କୁ ଯାଇକି ବାନ୍ଧିଦେଲି ରାକ୍ଷୀ। ରାକ୍ଷୀ ବାନ୍ଧିକି ମିଠା ଖୁଆଇଦେଲି। ମିଠା ଖୁଆଇ ଦେଇକି ତାଙ୍କ ପାଇଁ ଗୋଟେ ଚକୋଲେଟ୍ ନେଇଥିଲି, ଚକୋଲେଟ୍ ଦେଇଦେଲି। ସିଏ ବି ମୋ ପାଇଁ ଗୋଟେ ଚକୋଲେଟ୍ ଆଣିଥିଲେ, ମୁଁ ଦେଇଦେଲି ଯେହେତୁ। ତାପରେ ମୋର ଆଉ ଜଣେ ସାନ ଭାଇ ଆସି ପହଞ୍ଚିଗଲେ, ଯିଏକି କଲେଜରୁ ଡାଇରେକ୍ଟ ପଳେଇ ଆସିଥିଲେ ମୋ ପାଖକୁ, ଯାହା ନାଁ ହେଉଛି ପ୍ରକାଶ ଭାଇ। ତାଙ୍କ ପାଖରେ ଯାଇକି ତାଙ୍କୁ ରାକ୍ଷୀ ବାନ୍ଧିଦେଲି। ତାପରେ ତାଙ୍କୁ ମିଠା ବି ଖୁଆଇଦେଲି। ସେ ମୋ ବଡ଼ ଭଉଣୀ ବୋଲି ମୋତେ ମୁଣ୍ଡିଆ ମାରି ଯାଉଥିଲେ। ତାପରେ ମୋ ଭାଇ, ଆଉ ଜଣେ ମୋ ଗେହ୍ଲା ଭାଇ, ବଡ଼ ଭାଇ ଶ୍ରୀକାନ୍ତ ଭାଇ, ୟାଙ୍କୁ ବି ଜାଣିଥିବେ ବୋଧେ। ସିଏ ବି ଆସି ପହଞ୍ଚିଗଲେ କଲେଜରୁ ଡାଇରେକ୍ଟ। ତ ତାଙ୍କୁ ବି ଯାଇ ରାକ୍ଷୀ ବାନ୍ଧିକି ତାଙ୍କୁ ମିଠା ଖୁଆଇଦେଲି, ତ ଚକୋଲେଟ୍ ବି ଦେଇଦେଲି। ସିଏ ବି ମୋତେ ଖୁସି ଖୁସିରେ ମୋତେ ଚକୋଲେଟ୍ ଦେଇଦେଲେ। ତାପରେ ମୁଁ ପହଞ୍ଚିଗଲି ସମୀକ୍ଷାଙ୍କ ଘରେ। ସମୀକ୍ଷାଙ୍କ ଘରେ ଆମେ, ସମୀକ୍ଷା ମ୍ୟାଡ଼ାମ୍ ପୁରା କାମରେ ବ୍ୟସ୍ତ। ଆଚ୍ଛା, ଆପଣଙ୍କର ବାହାଘର ହେଉଛି ନା?
ଆପଣଙ୍କ ବାହାଘର ପାଇଁ ଆପଣଙ୍କୁ ଡାକା ହେଇଛି। ଖାଇବା ପାଇଁ।
ମୋତେ ଡକା ହେଇଛି। କ'ଣ ଆଜି ହେଉଛି?
ଖାଇବା ପାଇଁ। ବାହାଘର ହେଇଯିବ ତ ଆଉ ଖାଇପାରିବନି।
ମୁଁ ତୋର ବା ମୋର ବା ଏକା ସହିତ ବାହାଘର ହବ, ତାହେଲେ ମୁଁ ଏକଲା କେମିତି ଖାଇବି? ତୋରି ବାହାଘର ପାଇଁ ତୁ ଡାକିଛୁ ମୋତେ, ଯା।
ହଁ, ହଉ, ଏକା କଥା ଆଉ, ଛାଡ଼।
ଯିଏ ଦିନେ ବି କାମ କରେନି, ସିଏ ଆଜି ଏତେ କାମ କରୁଛି। ଓ ମାଇ ଗଡ୍! ନା, ମୁଁ ବି କିଛି କରିଛି। ମୁଁ ଏଇ ଟମାଟୋଟା ଅଦାଟା ମୁଁ ଗାଜର, କ୍ୟାପସିକମ୍ ବି କାଟିଛି।
ଟମାଟୋ, ଅଦା, ଗାଜର, କ୍ୟାପସିକମ୍।
ଆଉ କ'ଣ ଆମର ରୋଷେଇ ହବ, ଚାଲନ୍ତୁ ଦେଖିବା।
ହବ।
ହବ, ଭାତଟେ ହବ, ଡାଲିଟେ ହବ, ତାପରେ ରାଇତା।
ତମ ପାଇଁ। ତାପରେ ହବ ହବ।
ଏଇ ଆଣ୍ଟି।
ସରିଛି ରାଇତା।
ନହେଲେ ନଡ଼ିଆ ଟିକେ ଟିକେ କରିଦବା।
ଦଉନ, ଦିଅ।
ମତେ ଦିଅ।
ମୁଁ କରିଦଉଛି। ଓ ମାଇ ଗଡ୍, କେତେ କାମ କରୁଛନ୍ତି ସିଏ! କିନ୍ତୁ ଏଇ କାମ ମୁଁ କରିଛି।
ମୁଁ ଖାଲି କାଢୁଛି ଏଇନା।
ମୁଁ ସବୁ କରିଛି, କଟାକଟି। ସିଏ ବାକି ତରକାରୀ କରୁଛନ୍ତି। ଦେଖିବା ଖାଇକି କେମିତି ଲାଗୁଛି ଆଉ।
ଥାଳିଟା ଘୋଡ଼େଇ ଦେଲେ ହୁଅନ୍ତା ନା?
ସମୀକ୍ଷା, କ'ଣ ରୋଷେଇ କରୁଛୁ? ଓ ମାଇ ଗଡ୍, ଆଜି ସମୀକ୍ଷାଙ୍କ ହାତରେ ଦେଖ ଛିଟକିଲା।
ଗୋଟେ ତାଟିଆରେ ପୁରେଇ ଦେଲେ ହବ ନା, ଫୁଟୁଛି।
ଛୋଟବେଳ କଥା ଗୋଟେ ମନେ ପଡ଼ିଲା। ସ୍କୁଲ ଟାଇମ୍ରେ ଆମ ଆଣ୍ଟି ଯାଇ କମ୍ପ୍ଲେନ୍ ଦିଅନ୍ତି, ହେ କେମିତି ଘୋଡ଼ଉଛି ସିଏ। କମ୍ପ୍ଲେନ୍ ଦିଅନ୍ତି, ୟାକୁ ଗ୍ୟାସ୍ ଲଗେଇ ଆସୁନି, ସେ ଗ୍ୟାସ୍ ଲଗେଇବାକୁ ଡରୁଛି। ତାପରେ ଯେଉଁ ଆମ ଏଇ ଯେଉଁ ସୁଇଚ୍ ହରିକା ଅନ୍ କଲାବେଳେ ଇଏ କ'ଣ କରିବ ନା, କାଳେ କରେଣ୍ଟ ମାରିବ ବୋଲି କପଡ଼ା ଦେବ। କପଡ଼ା ଦେଇକି ତାପରେ ଏମିତି ଅନ୍ କରିବ। ତାପରେ ଆମର ମିକ୍ସ ଭେଜ୍ ପାଇଁ ସବୁ ରେଡ଼ି ହେଇକି ଅଛି। ଏଇଟା କ'ଣ?
ମାମୁନି ବାହାଘର ପାଇଁ, ମାମୁନି ବାହାଘର ପାଇଁ।
ତୋ ବାହାଘର ପାଇଁ, ତୋ ବାହାଘର। ତ ଆପଣମାନେ ମୋତେ ଦେଖିପାରୁଛନ୍ତି, ଏ ସମୀକ୍ଷା ମ୍ୟାଡ଼ାମ୍ କାମ କରୁଛନ୍ତି, ଭାବୁଥିବେ ମୁଁ କିଛି କରୁନି। ନଥିଲା କିଛି କରୁନି, କିନ୍ତୁ ମୁଁ ଗୋଡ଼େଇକି ଦଉଛି।
ନା, ସେ ବହୁତ
ବହୁତ କାମ ଅଛି। ନାଇଁ, ମୁଁ କିଛି କାମ କରୁନି ସତରେ। ସିଏ ଟିକେ ହିଁ କିଛି କରିଛି, ଇଏ ସବୁ କରିଛି।
ହଁ।
ଆଜି ଆମେ ହାତ ଆନନ୍ଦ ଖାଇବା। ଆଉ ଫାଇନାଲି ରୋଷେଇ ଖତମ ହେଇଗଲା। ବିରିୟାନୀ ଦେଖିପାରୁଥିବେ, ବିରିୟାନୀ, ତରକାରୀ, ପିଠଉ କେତେ କ'ଣ ହେଇଛି ମୁଁ ନା ଜାଣିପାରୁନି। ତାପରେ ଖାଇ ପିଇକି ଆମର ଏଇଠି ରାକ୍ଷୀଟା ସରିଲା।
ସୁନା ରୂପା ହୀରା ନୀଳା ସବୁ ମିଶିଗଲା ପରେ ହେଲା ଯିଏ।
ସେ କିଏ?
ମୋ ଭାଇ ତ ସିଏ, ମୋ ଭାଇ ତ ସିଏ, ମୋ ଭାଇ ତ ସିଏ, ମୋ ଭାଇ ତ ସିଏ।
ତ ଏମିତି ମୋ ରାକ୍ଷୀ ପୂର୍ଣ୍ଣିମା ସରିଗଲା। ଆଉ ଏସବୁ ହେଉଛି ମୋ ରାକ୍ଷୀ ଗିଫ୍ଟ ଆଉ ବହୁତ ସାରା chocolate. Thank you so much ମୋ ଭାଇମାନେ, ସବୁବେଳେ ଖୁସିରେ ରୁହ। ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଦୁନିଆରେ ସବୁ ଭାଇମାନେ ଆଉ ଭଉଣୀମାନେ ଖୁସିରେ ରୁହନ୍ତୁ। Love you all, thank you.